ଅଯୋଧ୍ୟାରେ ଶ୍ରୀରାମଙ୍କର ଭବ୍ୟ ମନ୍ଦିର ନିର୍ମାଣ କାର୍ଯ୍ୟରେ ସାମିଲ ହୋଇଛନ୍ତି ରାଜ୍ୟ କିନ୍ନର ମହାସଂଘ। ଓଡ଼ିଶା କିନ୍ନର ସମାଜର ଗୁରୁ ସୁଇଟ୍ ସାହୁଙ୍କର ନେତୃତ୍ୱରେ 2 କେଜି ଓଜନ ଏକ ରୂପା ଇଟା ଆଜି ସଂଘ ପକ୍ଷରୁ ରାମ ମନ୍ଦିର ନିର୍ମାଣ କାର୍ଯ୍ୟ ପାଇଁ ପ୍ରଦାନ କରାଯିବ ବୋଲି କିନ୍ନର ସଂଘ ପକ୍ଷରୁ କୁହାଯାଇଛି। ତେବେ ଏନେଇ କିନ୍ନରମାନେ ରୂପା ଇଟାକୁ କଟକ ଚଣ୍ଡୀଙ୍କ ମନ୍ଦିର ପାଖରେ ପ୍ରଥମେ ପୂଜାର୍ଚ୍ଚନା କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଏହା ସବୁ ଅଞ୍ଚଳ ବୁଲିବ, ସବୁ ଜିଲ୍ଲା ବୁଲିବ ଏବଂ ଶେଷରେ ଏହା ରାମ ମନ୍ଦିର ଅଯୋଧ୍ୟାକୁ ନେଇଯିବା ପାଇଁ କାର୍ଯ୍ୟକ୍ରମ ରହୁଛି। ବିଶେଷ ଭାବରେ ରୂପା ଇଟାକୁ ପୁରୀରେ ମହାପ୍ରଭୁଙ୍କ ନିକଟରେ ପୂଜାର୍ଚ୍ଚନା ମଧ୍ୟ କରାଯିବା ନେଇ ସୂଚନା ଆସୁଛି। ପରେ ସମସ୍ତ ଜିଲ୍ଲା ପରିକ୍ରମା କରିବା ପରେ ଏକ ପ୍ରତିନିଧି ମଣ୍ଡଳୀ ଅଯୋଧ୍ୟା ଗସ୍ତ କରି ଏହି ରୂପା ଇଟାକୁ ପ୍ରଦାନ କରିବେ। ପରବର୍ତ୍ତୀ ସମୟରେ ସୁନାର କିଛି ସାମଗ୍ରୀ ମଧ୍ୟ ରାମଙ୍କ ପାଇଁ ଦାନ କରିବେ ବୋଲି କିନ୍ନରମାନେ କହିଛନ୍ତି। ଅଧିକ ଆଲୋଚନା କରିବା, ସୌମ୍ୟରଞ୍ଜନ ଚୌଧୁରୀ ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ବିଶେଷ ଭାବରେ ଆପଣ ଦେଖନ୍ତୁ, କିନ୍ନରମାନେ ଏକଜୁଟ ହୋଇଛନ୍ତି ଏବଂ ପାଖାପାଖି ଏକ 2 କେଜି ଓଜନ ସୁନା ଇଟା ଯାହାକି ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ଦାନ କରିବା ପାଇଁ ଚିନ୍ତା କରୁଛନ୍ତି ଏବଂ ଏଥିପାଇଁ ଆଜି କଟକ ଚଣ୍ଡୀଙ୍କ ମନ୍ଦିରରେ ଏହି ଇଟାକୁ ପୂଜାର୍ଚ୍ଚନା କରାଯାଇଛି। ପରବର୍ତ୍ତୀ ସମୟରେ ଜଗନ୍ନାଥଙ୍କ ନିକଟରେ ପୂଜାର୍ଚ୍ଚନା କରିବ, ପୁରା ଜିଲ୍ଲା ପରିକ୍ରମା କରିବ ଏବଂ ଶେଷରେ ଏକ ସ୍ୱତନ୍ତ୍ର ଟିମ୍ ଏହାକୁ ଅଯୋଧ୍ୟାକୁ ନେଇଯିବେ। ତେବେ କିନ୍ନରଙ୍କ ଭିତରେ ଏଭଳି ଏକ ଭାବନା ଯେଉଁ ଆସିଛି, ଏ ଭାବନାକୁ ସବୁଆଡ଼େ ପ୍ରଶଂସା ମଧ୍ୟ କରାଯାଉଛି। କେମିତି ଦେଖୁଛନ୍ତି ଏ ଭାବନାକୁ?
ଦେଖନ୍ତୁ, ଏ ଭାବନାକୁ ସମସ୍ତେ ପ୍ରଶଂସା କରୁଛନ୍ତି ଏବଂ କିନ୍ନର ମାନଙ୍କ ପକ୍ଷରୁ 2 କେଜି ଓଜନର ରୂପା ଇଟା ରାମ ମନ୍ଦିର ନିର୍ମାଣରେ ଲାଗିବ, ଇଏ ବେଶ ଭଲ କଥା। ତେବେ କଟକରେ ଗୋଟେ ଭକ୍ତିମୟ ପରିବେଶ ମଧ୍ୟ ସୃଷ୍ଟି ହୋଇଥିଲା, ଯେତେବେଳେ 2 କେଜି ଓଜନର ରୂପା ଇଟାକୁ ଆଣି ସେମାନେ ମା କଟକ ଚଣ୍ଡୀଙ୍କ ପାଖରେ ପୂଜାର୍ଚ୍ଚନା କରିଥିଲେ। ଜୟ ଶ୍ରୀରାମ ନାରାବାଜି ମଧ୍ୟ ଶୁଣିବାକୁ ମିଳିଥିଲା ଏବଂ କିନ୍ନର ମାନେ ମଧ୍ୟ ବେଶ ଉତ୍ସାହିତ ଥିଲେ ଏବଂ କହିଥିଲେ କି ଆମର ଏଇ ଇଟା ପ୍ରଭୁ ଶ୍ରୀରାମଙ୍କ ଅଯୋଧ୍ୟାରେ ଯୋଉ ମନ୍ଦିର ନିର୍ମାଣ ହଉଛି ସେଟା ଲାଗିବ, ଆମେ ଏଥିପାଇଁ ନିଜକୁ ଭାଗ୍ୟବାନ ମନେ କରୁଛୁ। ଏବଂ ଏଇ 2 କେଜି ଓଜନର ଇଟା କଟକ ସହରର ବିଭିନ୍ନ ଜାଗା ପରିକ୍ରମା କରିଥିଲା ଏବଂ ତାପରେ ଏହା ପୁରୀ ମନ୍ଦିରକୁ ଯାଇଛି ଏବଂ ସେଠାରେ ମଧ୍ୟ ପୂଜାର୍ଚ୍ଚନା କରାଯିବ ଏବଂ ତାପରେ କିଛି ଜିଲ୍ଲା ମଧ୍ୟ ଏହା ପରିକ୍ରମା କରିବ ଏବଂ ତାପରେ ଅଯୋଧ୍ୟା ରାମ ମନ୍ଦିରକୁ ଯୋଉ ସଂଘ ରହିଛି ରାଜ୍ୟ କିନ୍ନର ମହାସଂଘ, ସେଇ ରାଜ୍ୟ କିନ୍ନର ମହାସଂଘ ଏଇ ଇଟାକୁ ନେଇ ସେଠାକୁ ଯିବ। ନିହାତି ଭାବେ ଓଡ଼ିଶା ଏବଂ କଟକରୁ ଏଭଳି ଏକ ପ୍ରୟାସକୁ ନିହାତି ରୂପେ ସମସ୍ତେ ପ୍ରଶଂସା କରିଛନ୍ତି ଏବଂ ମନ୍ଦିର ନିର୍ମାଣରେ କିନ୍ନର ମାନଙ୍କର ଏ ଅବଦାନକୁ ମଧ୍ୟ ନିହାତି ରୂପେ ସମସ୍ତେ ପ୍ରଶଂସା କରିବା ସହିତ ଏକଥା ମଧ୍ୟ କିନ୍ନର ମହାସଂଘ କହିଛି କି ଆଗକୁ ଆମେ ଚିନ୍ତା ମଧ୍ୟ କରିଛୁ କି ଏବେ ଆମେ ରୂପା ଇଟା ଦଉଛୁ, ଆଗକୁ ଠାକୁରଙ୍କ ପାଖରେ କିଛି ଗହଣା ଲାଗିଲା ଭଳିଆ କିଛି ଗହଣା ମଧ୍ୟ ଆମେ ଚେଷ୍ଟା କରିବୁ ଦାନ କରିବା ପାଇଁ। ତେବେ ଅନେକ ସମୟ ଆମେ ଦେଖୁଛୁ କିନ୍ନର ମାନେ ସମାଜରେ କିଛି ଭଲ ଭଲ କାର୍ଯ୍ୟରେ ନିଜର ସହଯୋଗର ହାତ ବଢାଉଛନ୍ତି ଏବଂ ବର୍ତ୍ତମାନ ସମୟରେ ଅଯୋଧ୍ୟାରେ ଶ୍ରୀରାମଙ୍କ ଭବ୍ୟ ମନ୍ଦିର ନିର୍ମାଣରେ ତାଙ୍କର ଏଇ ଯୋଉ ପ୍ରୟାସକୁ ସବୁ ମହଲରୁ ପ୍ରଶଂସା କରାଯାଉଛି ଏବଂ ସମସ୍ତେ କହୁଛନ୍ତି କି କିଛି ନା କିଛି ଯୋଉ ପୁରୁଣା ଗୋଟେ ତାଙ୍କ ସମ୍ପର୍କରେ ଯୋଉ ଧାରଣା ଥିଲା ସେଥିରେ ବହୁତ ପରିବର୍ତ୍ତନ ଆସିଛି ଏବଂ ସେମାନେ ମଧ୍ୟ ସମାଜର ବିଭିନ୍ନ ଜନକଲ୍ୟାଣମୂଳକ କାର୍ଯ୍ୟକ୍ରମରେ ନିଜର ସହଯୋଗର ହାତ ବଢାଉଛନ୍ତି। ଏହା ବେଶ ପ୍ରଶଂସନୀୟ ଏବଂ ଆଶା କରିବା କି ନିହାତି ଭାବେ ତାଙ୍କର ଏଇ ଯୋଉ ରୂପା ଇଟା ରହିଛି, ପ୍ରଥମେ ସହର ପରିକ୍ରମା କରିଛି, ତାପରେ ପୁରୀ ମନ୍ଦିର ଯିବ, ସେଠାରେ ପୂଜାର୍ଚ୍ଚନା
ନିହାତି ରୂପେ ପ୍ରଥମେ ସହର ପରିକ୍ରମା କରିବ, ପରବର୍ତ୍ତୀ ସମୟରେ ପୁରୀ ଯିବ ଏବଂ ପରବର୍ତ୍ତୀ ସମୟରେ ସବୁ ଜିଲ୍ଲା ପରିକ୍ରମା କରିବ ଏବଂ ଶେଷରେ ଏହାକୁ ଅଯୋଧ୍ୟା ନେଇଯିବାର କାର୍ଯ୍ୟକ୍ରମ ରହୁଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ।